ନମସ୍କାର। ଆଜି ହେଉଛି ଧ୍ୟାନର ଚତୁର୍ଥ ଭାଗ। ଆଜି ଆମେ ଧ୍ୟାନର ପ୍ରସ୍ତୁତି ପର୍ବ ଉପରେ ଜାଣିବା। ଆପଣ କହିପାରନ୍ତି, ମୁଁ ଆଗରୁ କହିଥିଲି ଧ୍ୟାନ କ'ଣରେ ଯେ ଧ୍ୟାନ ଗୋଟେ କାର୍ଯ୍ୟ ନୁହେଁ କି କ୍ରିୟା ନୁହେଁ। It is not a doing, rather it is a non doing, ଅକ୍ରିୟା। ଯଦି ଧ୍ୟାନ ଗୋଟେ କାର୍ଯ୍ୟ ନୁହେଁ, ତାହେଲେ ପ୍ରସ୍ତୁତି ପୁଣି କ'ଣ? ଯେକୌଣସି କାର୍ଯ୍ୟ ପାଇଁ ଜଣେ ପ୍ରସ୍ତୁତ ହୁଏ, ଆଉ ଏଇଟା ଯଦି ଗୋଟେ କାର୍ଯ୍ୟ ନୁହେଁ, ଆ ପାଇଁ ପୁଣି ପ୍ରସ୍ତୁତି କ'ଣ? ପ୍ରସ୍ତୁତି ଏଇଆ, ମୁଁ କହିଥିଲି ମେଡ଼ିଟେସନ୍ ହ୍ୟାପେନ୍ସ, ଏହା ଘଟିଯାଏ। ନିଦ ମାଡ଼େ, ଝାଡ଼ା ମାଡ଼େ, ୱାନ୍ ଫଲ୍ସ ଇନ୍ ଲଭ୍, ଜଣେ ପ୍ରେମରେ ପଡ଼ିଯାଏ। ସେମିତି ମୁଁ କହିଥିଲି ଧ୍ୟାନ ଘଟିଯାଏ, ଠିକ୍ ଅଛି। କିନ୍ତୁ ଧରାଯାଉ ମୁଁ କହିଥିଲି ନିଦ ମାଡ଼େ, ଜୋର ଜବରଦସ୍ତି ନିଦ ଆସେନି, ନିଦ ତା'ର ମନକୁ ମନ ମାଡ଼େ, କେତେବେଳେ ନିଦ ହେଇଯାଏ କେହି ଜାଣିପାରନ୍ତିନି। କିନ୍ତୁ ପ୍ରସ୍ତୁତି କ'ଣ ତାହେଲେ? ଧର ନିଦ ଆପେ ଆପେ ଆସେ ସତ, କିନ୍ତୁ ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତି କରିପାରିବା। କ'ଣ କେମିତି? ଘରର କବାଟଟା ଆଉଜି ଦେବା, ଲାଇଟ୍ଟା ଲିଭେଇ ଦେବା, ଅନ୍ଧାର କରିଦେବା, ଫ୍ୟାନ୍ଟା ବୁଲେଇବା ଯେମିତି ଶୋଇବାକୁ ଭଲ ଲାଗିବ। ଭଲ ସଫା ବିଛଣା ଚାଦର ତକିଆ ପକେଇକି ଚିତି ହେଇକି ଶୋଇବା, ଅପେକ୍ଷା କରିବା କେତେବେଳେ ନିଦ ଆସିବ। କିନ୍ତୁ ତା ପୂର୍ବରୁ ଆମେ ଏତକ ପ୍ରସ୍ତୁତି ହେବା। ଭଲ ସଫା ଖଟ, ବିଛଣା ଚାଦର, ସଫା ବିଛଣା ଚାଦର, ଫ୍ୟାନ୍ ବୁଲୁଥିବ, ଲାଇଟ୍ଟା ଲିଭେଇ ଦେଲେ ଟିକେ ଭଲ ଲାଗିବ ଅନ୍ଧାର ହେଇଗଲେ। ଏଇଟା ପ୍ରସ୍ତୁତି। ଠିକ୍ ସେମିତି ଆମେ ଯେଉଁ ଧ୍ୟାନ ଭିତରେ ପ୍ରବେଶ କରିବା, ଆମେ ଏକ ସ୍ଥୂଳ ଜଗତରୁ ଏକ ଅଜଣା ଅନାବିଷ୍କୃତ ସୂକ୍ଷ୍ମ ଜଗତକୁ ଯାତ୍ରା କରୁଛେ। ଆମ ଖାଲି ଆଖିରେ ଯାହା ସବୁ ଦିଶୁଛି ସେଇଟା ସ୍ଥୂଳ ଜଗତ, ତା ସହିତ ଆମେ ବେଶ ପରିଚିତ। କିନ୍ତୁ ଧ୍ୟାନ ଭିତରେ ଆମେ ଯଦି ପ୍ରବେଶ କରିବା, ସେ ଏଭଳି ଏକ ଇଲାକା, ସେ ଇଲାକାଟାକୁ ଆମେ ଆଜି ଯାଏଁ ଦେଖିନେ, ଜାଣିନାହିଁ। ସେ ଦେଶଟା କେମିତି ଦେଶ, ସେ ଜଗତଟା କେମିତି ଦେଶ ଆମେ ଜାଣିନାହିଁ। ଏକ ଅନିଶ୍ଚିତ, ଅନ୍ଧକାରମୟ, ଅଜଣା, ଅନାବିଷ୍କୃତ ରାଇଜ ଭିତରେ ଆମେ ପଶୁଛେ ଏବଂ ସେଠାରେ ପହଞ୍ଚିବା ପାଇଁ, ଆମ ଭିତରୁ ସେଠାରେ ପହଞ୍ଚିବା ପାଇଁ ତା'ର ଦୂରତ୍ୱ କେତେ, କେତେ ଦିନ ଲାଗିବ ସେ ଦୂରତ୍ୱକୁ ଆମେ ଅତିକ୍ରମ କରିବା ପାଇଁ, କେତେ ସମୟ ଲାଗିବ, how much times it will take, what is the distance, ଏସବୁ ବିଷୟ ଆମେ ଜାଣିନେ। ତେଣୁ ଆମେ ଯଦି ଗୋଟେ ଅଜଣା ରାଇଜକୁ ଯାତ୍ରା କରୁଛେ, ଆମେ ନିଜକୁ ଟିକେ ପ୍ରସ୍ତୁତ କରି ନେବାଟା ଉଚିତ, କାରଣ ଆମେ ଜାଣିନେ ସେଟା କେତେ ଦୂର, କେତେ ସମୟ ଲାଗିବ। ଯେମିତି ଧରାଯାଉ ଆମେ ସାଙ୍ଗେ ସାଙ୍ଗେ ଠିକ୍ କରିବା, ପୁରୀରେ ବାହୁଡ଼ା ଯାତ୍ରା ପରଦିନ କି 2 ଦିନ ପରେ ଆମେ ବାହୁଡ଼ା ଦେଖିବାକୁ ଯିବା। ଆମେ ଆଉ ଅନ୍ୟ ଏକ ସହରରେ ଅଛେ, ଦିଲ୍ଲୀରେ ଅଛେ, ପୁରୀକି ଯିବା। ଆମେ ତ ପୁଣି ନିଜକୁ ପ୍ରସ୍ତୁତ କରିବା, ଆମେ କେଉଁଥିରେ ଯିବା? ଆମେ ଠିକ୍ କରିବା, ନାଇଁ ମୁଁ ମୋ ନିଜ ମୋଟର ସାଇକେଲ ନେଇକି ଯିବି, ମୁଁ କାହା ଉପରେ ଡିପେଣ୍ଡ କରିବିନି। ତେଣୁ ମୋଟର ସାଇକେଲ ଉପରେ ତ ସାଙ୍ଗେ ସାଙ୍ଗେ ବସିଗଲେ ତୁମେ ପୁରୀରେ ପହଞ୍ଚିବନି, ବାଟରେ ପେଟ୍ରୋଲ ସରିଯାଇପାରେ, ବ୍ରେକ୍ ନ ଧରିପାରେ, ହର୍ନ ଯଦି ନ ବାଜୁଥିବ କାହା ଦେହରେ ଧକ୍କା ବି ହେଇଯାଇପାରେ। ତେଣୁ ନିଜ ମୋଟର ସାଇକେଲରେ ହେଉ, ସାଇକେଲରେ ହେଉ, କାରରେ ହେଉ, ନିଜର ଗୋଟେ ଯାନରେ ବସିକି ଯିବାକୁ ଗଲେ ଆମକୁ ଦେଖିଦେବାକୁ ପଡ଼ିବ ଯେ ସେଇ ଯେଉଁ ମୋର ମୋଟର ସାଇକେଲ ବା ମୋର ଯେଉଁ ଯାନଟା, ସିଏ ମୋତେ ତା ଉପରେ ବସେଇ ଯାତ୍ରା କରିବାକୁ ଠିକ୍ ଅଛି ନା ନାହିଁ। ଯଥା ତା ଦେହରେ ପେଟ୍ରୋଲ ଅଛି କି ନାହିଁ, ଯଦି ପେଟ୍ରୋଲ ନାହିଁ ପେଟ୍ରୋଲ ପକାଇବା, ବ୍ରେକ୍ ଧରୁଛି କି ନାହିଁ, ହର୍ନ ବାଜୁଛି କି ନାହିଁ, ଚକରେ ପମ୍ପ ଅଛି କି ନାହିଁ। ଯଦି ଗାଡ଼ି ସବୁଆଡ଼ୁ ଠିକ୍ ଅଛି, ତାହେଲେ ଆମେ ତା ଉପରେ ବସିଲେ ଆମର ଯାତ୍ରାଟା ଆମୋଦଦାୟକ ହେବ, ସୁରୁଖୁରୁରେ ଯିବା ଏବଂ କୌଣସି ବିଘ୍ନ ମଧ୍ୟ ବାଟରେ ଘଟିବ ନାହିଁ। ଠିକ୍ ସେମିତି ଆମେ ଯେତେବେଳେ ଆମର ଧ୍ୟାନର ଯାତ୍ରାରେ ବାହାରୁଛେ, ଇଏ ତ ପୁରୀଠାରୁ ଆହୁରି ବଡ଼ ଲମ୍ବା ଯାତ୍ରା। କେତେ ଦିନ ଲାଗିବ, କେତେ ଦୂର ରାସ୍ତା, କିଛି ଆମେ ଜାଣିନେ। ଆମେ ଏକ ଅଜଣା ଇଲାକାକୁ ଡେଇଁ ପଡ଼ୁଛେ। ତେଣୁ ସେ ଯେଉଁ ଯାନରେ ବସିକି ଆମେ ଯିବା, ସେଇ ଯାନଟାକୁ ବି ଠିକ୍ କରିଦେବା ଦରକାର। ସେ ଯାନଟା କ'ଣ ଆମକୁ ଭଗବାନ ଦେଇଛନ୍ତି, ସେଇ ଯାନ ଦ୍ୱାରା ହିଁ ଆମେ ସେଠି ପହଞ୍ଚୁଛେ। ସେ ଯାନଟା ହେଲା, ଯେମିତି ମୋଟର ସାଇକେଲରେ ଆମେ ଯାଇ ପୁରୀରେ ପହଞ୍ଚିଥାନ୍ତେ, ସେମିତି ଧ୍ୟାନ ଭିତରେ ପ୍ରବେଶ କରିବାକୁ ବା ଧ୍ୟାନକୁ ଯାତ୍ରା କରିବା ପାଇଁ ସେ ଯାନ ହେଲା ଆମର ଏ ଶରୀର। କାରଣ ଏଇ ଶରୀରଟା ହେଉଛି ଆମର ମାଧ୍ୟମ।
ଶରୀର ଅଛି ବୋଲି ମୁଁ ଆପଣଙ୍କୁ କଥା କହୁଛି, ଆପଣ ଶୁଣୁଛନ୍ତି। ଶରୀର ଅଛି ବୋଲି ଆମେ କୁଆଡ଼କୁ ଯାଇପାରୁଛେ। ତେଣୁ ଶରୀରଟା ମାଧ୍ୟମ। ଶରୀର ଅଛି ବୋଲି ଆମେ ଧ୍ୟାନ କରୁଛେ, ଶରୀର ଅଛି ବୋଲି ଆମେ ଈଶ୍ୱରଙ୍କ କଥା ଚିନ୍ତା କରୁଛେ। ମରିଗଲେ ତ ସରିଲା, ମରିଗଲା ପରେ ଏ ଶରୀର ଆଉ କିଛି ଅକାମୀ ହେଇଗଲା। ତେଣୁ ଏ ଶରୀରଟା ହେଉଛି ଆମ ପାଇଁ ଏକ ମୋଟର ସାଇକେଲ ଭଳିଆ ବା ଏକ ଯାନ ମାଧ୍ୟମ। ଯେଉଁ ଶରୀରକୁ ଉପଲକ୍ଷ୍ୟ କରି, ଯେଉଁ ଶରୀରକୁ ମାଧ୍ୟମ କରି ଆମେ ଧ୍ୟାନ ଜଗତରେ ପ୍ରବେଶ କରିବା। ଯଦି ଶରୀରଟା ହେଲା ଯାନ, ତାହେଲେ ଏ ଶରୀରଟା ସେ ଦିଗରେ ଯାତ୍ରା କରିବା ପାଇଁ ଏକଦମ ସୁସ୍ଥ ଏବଂ କ'ଣ କ'ଣ ଯାତ୍ରା କଲାବେଳେ ଆବଶ୍ୟକ, ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ସେ ଦିଗରେ ଆମେ ଯେଉଁ ଯାତ୍ରା କରୁଛେ, ମୁଁ କହିଛି ଯାତ୍ରା ଧ୍ୟାନ ଭିତରେ ପ୍ରବେଶ କରିବାକୁ ଗଲେ ଆମର ନିଶ୍ୱାସ ପ୍ରଶ୍ୱାସ ଆମ ନିୟନ୍ତ୍ରଣାଧୀନ ହେବା ଉଚିତ। କାରଣ ଆମ ଭିତରେ ଯେଉଁ ବିଚାର ଚିନ୍ତା ମାନେ, ଥଟ୍ସ ମାନେ ଦୌଡ଼ୁଛନ୍ତି, ତାଙ୍କୁ ରେଗୁଲେଟ୍ କରୁଛି, କଣ୍ଟ୍ରୋଲ କରୁଛି ବା ତାଙ୍କୁ ଗତିଶୀଳ କରାଉଛି ଆମର ନିଶ୍ୱାସ ପ୍ରଶ୍ୱାସ। ତେଣୁ ନିଶ୍ୱାସ ପ୍ରଶ୍ୱାସକୁ ଆମକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ। ନିଶ୍ୱାସ ପ୍ରଶ୍ୱାସ କୁ ମାଧ୍ୟମ ଧରି ଯିବା ଆସିବା କରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଆମର ଶ୍ୱାସ ନଳୀ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଆମର ନାକର ଯେଉଁ ଦୁଇ ପୁଡ଼ା, ତା ଭିତରେ ଯେଉଁ ଶ୍ୱାସନଳୀ ଦୁଇଟିକି ଅଛି, ସେ ଭିତରେ ଆମର ନାହି ଯାଏ ଯାଇଛନ୍ତି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ ଭିତରକୁ ପବନ ଯାଉଛି, ନିଶ୍ୱାସ ବାହାରକୁ ପବନ ଛାଡ଼ୁଛେ ଆମେ ସେଇ ନଳୀ ଭିତର ଦେଇ। ଧରାଯାଉ ଆମେ ଗୋଟେ ଗଳି ଭିତରେ ଦୌଡ଼ୁଛେ, ଏ ଗଳିରୁ ବାହାରିକି ଆର ଗଳିକି ବାହାରିଯିବା। ସେ ଗଳି ଭିତରେ ଗୋଟେ ଟ୍ରକ୍ଟେ ଥୁଆ ହେଇଥିବ କି ପଥରଟେ ଥୁଆ ହେଇଥିବ, ଆମେ ଗଲାବେଳକୁ ବାଧା ପଡ଼ିବ, ଆମେ ଆରପଟକୁ ଯାଇପାରିବା କି? ଟିକେ ରହିଯିବା। ତେଣୁ ଆମର ଏ ଯେଉଁ ଶ୍ୱାସନଳୀ ଦୁଇଟା ଯାକ ଯଦି ପରିଷ୍କାର ରହିବ, ତାହେଲେ ନିଶ୍ୱାସ ପ୍ରଶ୍ୱାସ ଭସ ଭସ ହେଇକି ପରିଷ୍କାର ଭାବରେ ଯାଇପାରିବ। ଯେମିତି ଆଗେ ଯେମିତି ଆମର ଗାଁ ମାନଙ୍କରେ ମାଟିର ଚୁଲି ଥିଲା, କାଠ ଜଳାଉଥିଲେ, ନ ଜଳି ପାରିଲେ ଆମେ ଗୋଟେ ଫୁଙ୍କୁ ନଳିରେ ଫୁଙ୍କୁଥିଲେ, ଲୁହାର ଫୁଙ୍କୁ ନଳି। ଯଦି ଫୁଙ୍କୁ ନଳି ଭିତରେ ଅଳିଆ ଫଳିଆ ରହିଯାଇଥିବ କି କାଗଜ ବିଣ୍ଡାଟେ ରହିଥିବ, ସେ ଫୁଙ୍କୁ ନଳିରେ ଫୁଙ୍କିଲେ ପବନଟା ଚୁଲି ଭିତରକୁ ଯିବ କି? ଯିବନି, କି ନିଆଁ ଜଳିପାରିବନି। କିନ୍ତୁ ଯଦି ଫୁଙ୍କୁ ନଳିଟା ଏକଦମ ପରିଷ୍କାର ଥିବ, ଧୂଳି ମଳି କିଛି ନଥିବ, ତାହେଲେ ଫୁଙ୍କିଲା ମାତ୍ରେ ଫସ୍ କିନି ପବନଟା ଚାଲିଗଲା, ଆଉ ଫସ୍ କିନି ପବନ ଗଲା ମାତ୍ରେ ନିଆଁଟା ଜଳି ଉଠିଲା। ଆମର ଶ୍ୱାସନଳୀ, ଆପଣମାନେ ନିଶ୍ୱାସ ନେଉଛନ୍ତି ତା ଠିକ୍, କିନ୍ତୁ ପ୍ରତ୍ୟେକ ମଣିଷର ଶ୍ୱାସନଳୀ ଭିତରେ ଅସଂଖ୍ୟ ନଳୀ ଭିତରେ ମଇଳା ଭର୍ତ୍ତି ହେଇକି ଅଛି। ଗୋଟେ ନାଳ ଭିତରେ ପାଣି ଯାଉଛି ହେରି, ଆପଣଙ୍କର ରୋଷେଇ ଘରୁ ଯେଉଁ ନାଳଟା ବାହାରକୁ ଯାଇଛି, ପାଣି ପଇଲା ମାତ୍ରେ ଯାଉଛି, ଦେଖି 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 ଯାଉଛି। ସେ ନାଳ ଭିତରେ କିନ୍ତୁ କେତେ ମଳି ଫଳି ସବୁ ଶିଉଳି ଫୁଳି ବସିକି ତା ବାଟ ଅଟକିଗଲାଣି, କିନ୍ତୁ ପାଣିର ଧର୍ମ ହେଲା ସେ ବୋହିକି ଚାଲିଯିବ। କିନ୍ତୁ ଆପଣ ଯଦି ସେଇ ନାଳଟାକୁ ଗୋଟେ ବାଉଁଶରେ ଖେଞ୍ଚି ଦେବେ, ମଳି ଗୁଡ଼ାକ ଯଦି ଭସ ଭସ ହେଇକି ନଳୀ ଭିତରୁ ବାହାରି ଆସିଲା ନଳା ଭିତରୁ, ପାଣି ଗୁଡ଼ା ଗବ ଗବ କରି ଚାଲିଯିବ। ଏଇଟା ଆପଣ ଲକ୍ଷ୍ୟ କରିବେ। ଠିକ୍ ସେମିତି ଆମର ଶ୍ୱାସନଳୀ ଭିତରେ ବହୁତ ମଇଳା, ନିଶ୍ୱାସ ନେଉଛେ ଠିକ୍, କିନ୍ତୁ ମୁଁ ନିଶ୍ଚୟ ଯାଇ କହିବି ଆପଣଙ୍କର ଦୁଇ ପୁଡ଼ାରେ ଏକା ସାଙ୍ଗରେ ନିଶ୍ୱାସ ଫସ୍ ଫସ୍ କରି ଯାଉନଥିବ, କୁନ୍ଥେଇ କୁନ୍ଥେଇ ଯାଉଥିବ। ଆପଣ ବଞ୍ଚିଛନ୍ତି ବୋଲି ଯେ ନିଶ୍ୱାସ ନ ଯାଉଛି ମୁଁ ତା କହୁନି, କିନ୍ତୁ ଯେମିତି ଯିବା କଥା ଯାଉନି। ତେଣୁ ପ୍ରଥମ କାମ ହେଲା ସେ ଶ୍ୱାସନଳୀ ଦୁଇଟାକୁ ପରିଷ୍କାର ରଖିବା। ସେ ଶ୍ୱାସନଳୀ ଦୁଇଟାକ ଯେତେବେଳେ ପରିଷ୍କାର ରହିବ ଏବଂ ଆମ ଅନୁସାରେ ନିଶ୍ୱାସ ପ୍ରଶ୍ୱାସ ଆମେ ନେଇପାରିବା, ଛାଡ଼ିପାରିବା, ତାପରେ ସିନା ତାଙ୍କୁ ଆମେ କେତେବେଳେ ଛାଡ଼ିବା ବା ନ ଛାଡ଼ିବା ସେଟା ଆମ ହାତ ଉପରକୁ ଆସିବ। ଯେତେବେଳେ ଯେ ଶ୍ୱାସ ପ୍ରଶ୍ୱାସର ନଳୀ ଦୁଇଟାକୁ ସଫା ନ ହୋଇଛି, ଆପଣଙ୍କର ଭିତର ମେକାନିଜିମ୍, ଶରୀର ଭିତରେ ଯେଉଁ ମେକାନିଜିମ୍ ଅଛି, ସିଏ ଯେତେବେଳେ ଯାଏଁ ଧ୍ୟାନ ପାଇଁ ପ୍ରସ୍ତୁତ ହୋଇପାରିନାହାନ୍ତି, ଆପଣ ଖାଲି ଆଖି ମୁଜି ବସିଦେଲେ ଆଉ କିଛି ହେବାର ନାହିଁ। ତେଣୁ ଆର ପରପର୍ବ ହେଲା ବିଧି। ଆମେ ସେଇ ନିଶ୍ୱାସ ପ୍ରଶ୍ୱାସର ନଳୀକି ସଫା କରିବା ପାଇଁ କ'ଣ କରିବା ଏବଂ ଆମ ଶରୀରଟା ଯଦି ଗୋଟେ ଯାନ ହୁଏ, ସେ ଯାନଟାକୁ ଧ୍ୟାନ ଭିତରେ ପ୍ରବେଶ ବା ଧ୍ୟାନ ଦିଗରେ ଯାତ୍ରା କରିବା ପାଇଁ ଆମ ସେ ଶରୀରଟାକୁ କିଭଳି ପ୍ରସ୍ତୁତ କରିବା, ସେଇଟା ହେଉଛି ବିଧି, ଯେଉଁଟା ମୁଁ ଏହାର ପରବର୍ତ୍ତୀ ଅଧ୍ୟାୟରେ କହିବି। ଆଜି ହେଉଛି ଧ୍ୟାନ ପାଇଁ ପ୍ରସ୍ତୁତି କହିଲି। ତା ନହେଲେ ସାଧାରଣ ଗୁରୁମାନେ କହନ୍ତି, ତମେ ଗୋଡ଼ ହାତ ଧୋଇକି ଆଖି ମୁଜି ଚକା ବସିଯିବ। ହଁ, ଲୋକ ବସୁଛନ୍ତି, ମୁଁ ମନା କରୁନି, କିନ୍ତୁ ସେ ଠିକ୍ ଧ୍ୟାନ ଭିତରେ ପ୍ରବେଶ କରୁନାହାନ୍ତି।
ପ୍ରତିଦିନ ଅଭ୍ୟାସ କଲେ ବି କିଛି କ୍ଷତି ନାହିଁ। ଚୁପଚାପ ଆଖି ମୁଜି ବସ। ଆଖି ମୁଜି ବସିବାଟା ହେଲା ମୌନତା। ତୁମେ ମୌନତା ରକ୍ଷା କରୁଛ। ଆଖି ମୁଜି ଚୁପଚାପ ବସିବା ଦ୍ୱାରା ତୁମ ଭିତରେ ଗୋଟେ ଏକାଗ୍ରତା ଆସୁଛି, କିନ୍ତୁ ତୁମେ ଧ୍ୟାନ ଭିତରେ ପ୍ରବେଶ କରୁନ। ଆଖି ମୁଜି ବସିଲା ପରେ ମଧ୍ୟ ହଜାର କଥା ତୁମ ମୁଣ୍ଡ ଭିତରେ ସବୁ ଖେଳୁଛନ୍ତି। ତେବେ ବି ଆଖି ମୁଜି ଚୁପଚାପ ବସିଲେ ଟିକେ ଶାନ୍ତି ଲାଗେ। କିନ୍ତୁ ବାରମ୍ବାର କହୁଛି, ତୁମେ ଧ୍ୟାନ ଭିତରେ ପ୍ରବେଶ କରୁନ। ମୁଁ ସିଧାସଳଖ କହୁଛି, ଧ୍ୟାନ ଭିତରେ କେମିତି ଆପଣମାନେ ପ୍ରବେଶ କରିବେ। ଖାଲି ଆଖି ମୁଜି ବସିଯିବାଟା ଧ୍ୟାନ ନୁହେଁ। ତେଣୁ ଯେମିତି ଶୋଇବା ପୂର୍ବରୁ ପ୍ରସ୍ତୁତି କରିବା କଥା କହିଲି, ସେମିତି ଧ୍ୟାନରେ ଯାତ୍ରା କରିବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ଯେଉଁ ପ୍ରସ୍ତୁତି ପର୍ବ, ତାର ଗୁଣଧର୍ମ କ'ଣ, କ'ଣ କ'ଣ ବିଧି ଆମେ ରକ୍ଷା କରିବା, କିପରି ଆମେ ନିଜକୁ ପ୍ରସ୍ତୁତ କରିବା, ତାହା ଆସନ୍ତାକାଲି ମୁଁ କହିବି। ଧ୍ୟାନର ବିଧି ବିଧାନ ଯେଉଁଗୁଡ଼ାକ ଆମେ ପ୍ରାକ୍ଟିସ୍ କଲେ ଆମର ନିଶ୍ୱାସ ନିୟନ୍ତ୍ରଣାଧୀନ ହେବ ଏବଂ ଧୀରେ ଧୀରେ ଆମେ ଯାତ୍ରାର ଧ୍ୟାନର ସେହି ଅନନ୍ୟ ଅଲୌକିକ ଯାତ୍ରା ପଥରେ ଆଗେଇ ପାରିବା। ଆଜି ପାଇଁ ଏତିକି, ନମସ୍କାର। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏ ଚ୍ୟାନେଲଟିକି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି କାଲି ଦେଖାହେବ ଧ୍ୟାନର ବିଧିକି ନେଇ। ରହିଲି, ନମସ୍କାର।